ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ଓ ସଶକ୍ତିକରଣ। ମଧୁବାବୁ ପେନ୍ସନ୍ ଯୋଜନାରେ ବୃଦ୍ଧ, ନିରାଶ୍ରୟ, ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନା ଅଧୀନରେ ସମଗ୍ର ରାଜ୍ୟରେ 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ, ବିଶେଷତ୍ୱ ଦୁର୍ବଳ ବ୍ୟକ୍ତିଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଥାଏ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଂଶକ୍ତିକରଣ ବିଭାଗ ପାଇଁ ଏହି ବଜେଟରେ ୪,୨୯୯କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ 48 ଲକ୍ଷ ହିତାଧିକାରୀ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ପେନ୍ସନ୍ ଲାଗି ୩,୮୩୩କୋଟି ଟଙ୍କା ଅନ୍ତର୍ଭୁକ୍ତ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ କିନ୍ନରଙ୍କ ପରି ଦୁର୍ବଳ ବର୍ଗର ବ୍ୟକ୍ତିମାନଙ୍କର ଆବାସିକ ସହାୟତା ଓ ଥଇଥାନ ସୁନିଶ୍ଚିତ କରିବା ପାଇଁ ୧୪୧କୋଟି ଟଙ୍କା ବିନିମୟରେ ଜିଲ୍ଲା ସଦର ମହକୁମାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ପାଇଁ ୧୬୨କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ପ୍ରସ୍ତାବ ରହିଛି।